ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଏବଂ ବହୁତ ସାରା ଇମେଲ୍, ବହୁତ ସାରା ମେସେଜ୍ ମଧ୍ୟ ଆସିବାରେ ଲାଗିଲାଣି କାଲିଠାରୁ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କମେଣ୍ଟରେ ବହୁତ ସାରା ପିଲା ଲେଖୁଛନ୍ତି ଆଜିକାଲି କୋର୍ଟ କେସ୍ କମନ୍ ହେଇଗଲାଣି। ନିଶ୍ଚିତ ଭାବରେ ଯାହାର ଯାହା ପର୍ସନାଲ୍ ଓପିନିଅନ୍ ସିଏ ତାହା କମେଣ୍ଟରେ ଲେଖିବ। ଭାଇ, ସମସ୍ତଙ୍କର ଅଧିକାର ଅଛି କି ନିଜ ନିଜ personal opinion, personal feedback share କରିବାକୁ। ଆପଣମାନଙ୍କର ଏଇଟା ଅଧିକାର ହିଁ। ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓଟି ଯଦି ଆପଣ ଯାଇକି ଦେଖିନାହାନ୍ତି, ସେଇଟା ଯାଇକି ଏଇ ଭିଡ଼ିଓଟି ଦେଖି ନିଅନ୍ତୁ, ଯେଉଁଟାକି କାଲି ପବ୍ଲିଶ ହେଇଥିଲା, ଯେଉଁଟାକି କୋର୍ଟ କେସ୍ ବିଷୟରେ ଗୋଟେ ଅପଡ଼େଟ୍ ଥିଲା। ଆପଣମାନେ ଯାଇକି କାଇଣ୍ଡଲି ଯଦି ଦେଖିନାହାନ୍ତି, ଦେଖି ନିଅନ୍ତୁ। ଦେଖନ୍ତୁ, ରିକ୍ରୁଟମେଣ୍ଟର ପ୍ରୋସେସ୍ ଅଲରେଡ଼ି ଫେବୃଆରୀ 2023ରୁ ବାହାରି ପଡ଼ିଲାଣି, ଫେବୃଆରୀ 2024 ହେବାକୁ ବସିଲାଣି ଏବଂ ହେଇଗଲାଣି ମଧ୍ୟ। 1 ତାରିଖ କାଲି ହେଇଗଲା, ଆଜି 2 ତାରିଖ। ଦେଖନ୍ତୁ, ଅଲରେଡ଼ି ଗୋଟେ ବର୍ଷ ହେଇଗଲାଣି ପିଓଜେରେ। ଦେଖନ୍ତୁ, OSSSCକୁ ଆପଣମାନେ ଧନ୍ୟବାଦ ଏତିକି ଦେବା କଥା କି ସେ ସବୁ ଟ୍ରାନ୍ସପାରେନ୍ସି ୱେରେ କରିକି ମଧ୍ୟ ପିଲାମାନେ କେସ୍ କରୁଛନ୍ତି। ପର୍ସନାଲ୍ ସେ ମାର୍କ କାଢ଼ୁଛି, ପରସେଣ୍ଟେଜ୍ କାଢ଼ୁଛି କ୍ୟାରିୟର ମାର୍କିଂର, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ସିନିୟରିଟି, ଆପଣମାନଙ୍କର ଯାହା ବି ସବୁ ଗୁଡ଼ାକ ମାଷ୍ଟର ମେରିଟ୍ ଲିଷ୍ଟରେ ମେନସନ୍ କରୁଛି। ଆଟଲିଷ୍ଟ ସେତିକି ତ ଅନ୍ୟ କୌଣସି ବୋର୍ଡ଼ ଶୋ କରୁନାହାନ୍ତି ବୋଲି ସେମାନେ କେସ୍ ଖାଉଛନ୍ତି। ଇଏ ତ ଅଲରେଡ଼ି ଶୋ କରିକି ମଧ୍ୟ ବି କେସ୍ ଖାଉଛି। ବୁଝିପାରୁଛନ୍ତି ପିଲାମାନେ ମୋ କଥା? ତେଣୁ ପିଲାମାନଙ୍କର ମତାମତ, ପିଲାମାନଙ୍କର ଅଧିକାର କି ସେମାନେ କରିବେ କେସ୍, କିନ୍ତୁ ଏତେ ପରିମାଣର ଯଦି ଏତେ ସାରା କେସ୍ ଯଦି ହେବ ଗୋଟେ ବୋର୍ଡ଼ ଉପରେ, ନିଶ୍ଚିତ ଭାବରେ ସେ ଉପାୟ ଶୂନ୍ୟ ହୋଇପଡ଼ିବ। ସେ ରେଜଲ୍ଟ କାଢ଼ିବାକୁ ଚାହୁଁଥିଲେ ମଧ୍ୟ ସେ ରେଜଲ୍ଟ କାଢ଼ିବାରେ ଡିଲେ କରିପାରେ, କାରଣ ଆଉ କେଉଁ ଡିଷ୍ଟ୍ରିକ୍ଟର ଯଦି କେସ୍ ହେଇଯିବ, ପୁଣି ଥରେ ହାଇକୋର୍ଟ କହିବେ କି ନାଇଁ, ଏଇ ଡିଷ୍ଟ୍ରିକ୍ଟର ଏବେ ଆମର ଅପଡ଼େଟ୍ କେସ୍, ମାନେ ସରି, କେସ୍ କ୍ଲୋଜ୍ ନହେଲା ପର୍ଯ୍ୟନ୍ତ ତୁମେ ରେଜଲ୍ଟ କାଢ଼ନି। ସେ କାଢ଼ି ଦେଇଥିବ, ପୁଣି ଥରେ କୋର୍ଟର ନୋଟିସ୍ ଆସୁଥିବ। ଏମିତି ବହୁତ ସାରା ଟେନସନ୍। ତାର ପୁଣି ପିଲାମାନଙ୍କର RI ଅମିନ ପିଲାମାନେ ଟ୍ୱିଟ୍ କରିବାରେ ବ୍ୟସ୍ତ, RI ଅମିନର ସାଇଟ୍ ଖୋଲୁନି, କମ୍ପ୍ଲେନ୍, ବହୁତ ସାରା କଲ୍। ପିଲାମାନେ, ଆପଣ ଗୋଟେ ଥର ନିଜକୁ ସେଇ ପଦବୀରେ ରଖି ଭାବନ୍ତୁ, ଯଦି ଆପଣମାନେ OSSSC chairman ହେଇଥାନ୍ତେ, ଆପଣ ସେଠି କ'ଣ କରିଥାନ୍ତେ? ଆପଣମାନେ ସମ୍ମାନ କରୁଛି ଆପଣମାନଙ୍କର ଚିନ୍ତାଧାରାକୁ ଏବଂ ସମ୍ମାନ କରୁଛି ଆପଣମାନଙ୍କର ବ୍ୟକ୍ତିଗତ ଆପଣମାନଙ୍କର ଯେଉଁ ଓପିନିଅନ୍କୁ। ଆପଣ ଥରେ ନିଜେ ରଖି ଭାବନ୍ତୁ କି OSSSC ଯଦି ଆପଣ ଚେୟାରମ୍ୟାନ୍ ହେଇଥାନ୍ତେ, ଆପଣ ସେଠି କ'ଣ କରିଥାନ୍ତେ? ମୁଁ କହୁଛି, କାରଣ ଦେଖନ୍ତୁ, ତାଙ୍କ ଉପରେ ବହୁତ ସାରା ପ୍ରେସର ରହୁଛି। ଏପଟେ ପିଲାମାନଙ୍କର ପିଓଜେର କ୍ୟାନସଲେସନ୍, ପିଲାମାନଙ୍କର ୱିଡ୍ର ଯେଉଁ ଚାଲିଥିଲା ସେଇଟା ପାଇଁ ଗୋଟେ, RI ଅମିନ ପୁରା ତାଙ୍କର ସାଇଟ୍ ପୁରା ସର୍ଭର ଡାଉନ୍ ରହିଯାଉଛି ସେଥିପାଇଁ ଗୋଟେ, ଏପଟେ କୋର୍ଟ କେସ୍ ପାଇଁ ମଧ୍ୟ ସେଥିପାଇଁ ଗୋଟେ, ବହୁତ ସାରା ପିଲାମାନେ ଅନ୍ୟାନ୍ୟ କାମ ମଧ୍ୟ ଅଛି, ଅନ୍ୟ ରିକ୍ରୁଟମେଣ୍ଟର କାମ ମଧ୍ୟ ଅଛି। ସେଥିପାଇଁ ପିଲାମାନେ, ଯଦି ଆପଣମାନେ ହାଇକୋର୍ଟରେ ସମସ୍ତେ ଯଦି ଏମିତି କେସ୍ କରିବେ, ତାହେଲେ ନିଶ୍ଚିତ ଭାବରେ OSSSC ଉପାୟ ଶୂନ୍ୟ ହୋଇପଡ଼ିବ। ଏବଂ ଆପଣମାନଙ୍କୁ ଡାଉଟ୍ ଥିଲା ଫାଇନାଲ୍ ପୋଷ୍ଟିଂ ଡେଟ୍ ଏବଂ ଫାଇନାଲ୍ ରେଜଲ୍ଟ ଡେଟ୍। ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଡେଟ୍ ଗୋଟେ ଡିଷ୍ଟ୍ରିକ୍ଟର ବାହାରିଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଏବେ ଦେଖନ୍ତୁ ସୁନ୍ଦରଗଡ଼ର କେସ୍ ହେଇଗଲା। ଆପଣମାନେ ବାଲେଶ୍ୱରର ସେଠି ଯେଉଁ କେସ୍ ହେଇଯାଇଥିଲା, ଦେବାଶିଷ ବେଶ୍ରା ନା କ'ଣ ତାଙ୍କ ଭାଇଙ୍କ ନାଁ, ସେଠାରେ ଗୋଟେ କେସ୍ ହେଇଥିଲା। ଆଉ ନୟାଗଡ଼ର ଏବେ ଗୋଟେ କେସ୍ ହେଇଯାଇଛି ଅଲରେଡ଼ି, ମୁଁ ଭିଡ଼ିଓ ବନେଇ ଦେଇଥିଲି ପିଲାମାନେ। ପିଲାମାନେ ଦେଖନ୍ତୁ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ପିଲାମାନେ, କାଇଣ୍ଡଲି ଜଏନ୍ କରିଯାଆନ୍ତୁ, କାରଣ ଯାହା ବି ସବୁ ଛୋଟ ଛୋଟ ଅପଡ଼େଟ୍ ଏଗୁଡ଼ାକ ନ ଜାଣିଲେ ମଧ୍ୟ ପିଲାମାନେ ଆପଣ ହଇରାଣ ହେବେ। ନ ଜାଣିଲେ ମଧ୍ୟ ପିଲାମାନେ ଆପଣ ହଇରାଣ ହେବେ। ସେଥିପାଇଁ ପିଲାମାନେ କାଇଣ୍ଡଲି ଆପଣମାନେ ଅଲ୍ ନୋଟିଫିକେସନ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ପିଲାମାନେ, ଆପଣମାନଙ୍କର ବ୍ୟକ୍ତିଗତ ଇଚ୍ଛା, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି କଣ୍ଟେଣ୍ଟ ଭାଇ ଭଲ ଲାଗୁଛି, ପିଲାମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଫାଇନାଲ୍ ପୋଷ୍ଟିଂ ଡେଟ୍ ଆପଣମାନଙ୍କୁ ମୁଁ ଏକ୍ସପେକ୍ଟେଡ୍ ଡେଟ୍ ଦେଇଥିଲି, ଯେଉଁଟାକି ଫେବୃଆରୀ ଲାଷ୍ଟ ୱିକ୍ ଦେଇଥିଲି। ଦେଖନ୍ତୁ, ଫେବୃଆରୀ ଲାଷ୍ଟ ୱିକ୍ ହିଁ ହେଇଯିବ ଯାହା ଲାଗିଛି। ଆପଣମାନେ ନିଜେ ଗୋଟେ ଅନୁମାନ କରନ୍ତୁ ପିଲାମାନେ, ଫେବୃଆରୀ ଲାଷ୍ଟ ୱିକ୍ ହିଁ ହେଇଯାଇପାରେ। କାରଣ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ସବୁ କୋର୍ଟ କେସ୍ ହେଉଛି, ଅଲରେଡ଼ି 7 ଦିନ ଲେଖେ ହିୟରିଂ ପାଇଁ ତାଙ୍କର ଡେଟ୍ ଏକ୍ସଟେଣ୍ଡ ପାଇଁ ଟାଇମ୍ ଦିଆଯାଉଛି। ସେମିତି 7 ଦିନ 7 ଦିନ ଯଦି ହେବ ପିଲାମାନେ, ନିଶ୍ଚିତ ଭାବରେ ଡିଲେ ହେବ। ସେଥିପାଇଁ ଫେବୃଆରୀ ହିଁ ପିଲାମାନେ ହେଇଯିବ ଲାଷ୍ଟ ପର୍ଯ୍ୟାୟ, ଯାହା ଜଣାପଡ଼ୁଛି। ବୁଝିପାରୁଛନ୍ତି ମୋ କଥା? ପୋଷ୍ଟିଂ ଟିକେ ଲେଟ୍ ହେବ ପିଲାମାନେ। ରେଜଲ୍ଟ ସବୁ ଡିଷ୍ଟ୍ରିକ୍ଟର ପ୍ରଥମେ ବାହାରି ସାରୁ, ଡିଷ୍ଟ୍ରିକ୍ଟର ସମସ୍ତ ରେଜଲ୍ଟ ପ୍ରଥମେ ତା'ର ୱେବସାଇଟ୍ରେ ପବ୍ଲିଶ ହେଇସାରୁ, ପୋଷ୍ଟିଂ ଡେଟ୍ ପିଲାମାନେ ଅଛି, ଫାଷ୍ଟ ରେଜଲ୍ଟ ଆପଣମାନଙ୍କର ଆସିସାରୁ। ଜୁନିୟର ଟିଚର ମଧ୍ୟ ଆପଣମାନେ ସେମିତି ଦେଖିଲେ ବହୁତ ସାରା କୋର୍ଟ କେସ୍, ଏସ୍ଆଇର ମଧ୍ୟ କୋର୍ଟ କେସ୍ ପଡ଼ିଥିଲା ବହୁତ ସାରା। ପିଲାମାନେ, ଆଜିକାଲି ପିଲାମାନେ କ'ଣ କହିବେ ଆପଣମାନଙ୍କୁ, ବହୁତ ଟିକେ ବି ପିଲାମାନେ ଯଦି ଆପଣ 19-20 ଫରକ ହେଇଗଲା ନା, ପିଲାମାନେ ସାଙ୍ଗେ ସାଙ୍ଗେ କୋର୍ଟ କେସ୍ କରିଦେଉଛନ୍ତି, ଯାହାଫଳରେ ଅନ୍ୟ ପିଲା ମଧ୍ୟ ସଫର ହେଉଛନ୍ତି, ଯେଉଁମାନେ ନିଶ୍ଚିନ୍ତ ଭାବରେ ସଫର ହେବେ, କାରଣ ଅନ୍ୟ ପିଲାମାନେ କେମିତି ସଫର ନ ହେବେ, ଆପଣମାନେ ଗୋଟିଏ କଥା କୁହନ୍ତୁ। ଚାକିରି ନାହିଁ, ଏପଟେ ବେକାରୀ ଅଛି। ପିଲାମାନେ ଚାକିରି ଗୋଟେ ଗୋଟେ କରିକି ମଧ୍ୟ ଏଥିରେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିକି ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଦେଇଛନ୍ତି। ସେଥିପାଇଁ ଅନ୍ୟ ପିଲାମାନେ ନିଶ୍ଚିନ୍ତ ଭାବରେ ରୋଜଗାର ପାଇଁ ତ ପିଲାମାନେ ସମସ୍ତେ ଟେନସନ୍। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଯଦି ଗୋଟେ ଲାଗୁଛି ଏଇଟା ଭ୍ୟାଲୁଏବୁଲ୍ ପଏଣ୍ଟ କି କୋର୍ଟ କେସ୍ କରିବାକୁ, ଆପଣମାନେ କରନ୍ତୁ। କିନ୍ତୁ ଯେଉଁମାନେ ବି କୋର୍ଟ କେସ୍ କରୁଛନ୍ତି, ଟିକେ ଦେଖି ଚାହିଁ ଭାବିଚିନ୍ତି କରନ୍ତୁ ପିଲାମାନେ, କାରଣ ଆପଣମାନଙ୍କର କୋର୍ଟ କେସ୍ ଅନ୍ୟମାନଙ୍କର ଗୋଟେ ଆଶା ଆଉ ସ୍ୱପ୍ନକୁ ଗୋଟେ ବିଗତ ଦିନରେ ଡେରି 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 କରିକି ନେଇ ଚାଲୁଛି। ପିଲାମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ସେଥିପାଇଁ ପିଲାମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଦେଖିକି ଟିକେ, ଯଦି ଆପଣଙ୍କୁ ତ ଅଧିକାର ସେଇଟା ମୁଁ ମନା କରୁନି, କିନ୍ତୁ ଦେଖିକି ଟିକେ କରନ୍ତୁ। Thank you all of you. ଆଜିର ଥିଲା ଏଇଟା ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରେଜଲ୍ଟର ଡେଟ୍ ଏବଂ ପୋଷ୍ଟିଂ ଡେଟ୍ ମୁଁ ଆପଣମାନଙ୍କୁ କହିଦେଲି, ଯେଉଁଟାକି ଫେବୃଆରୀ ଶେଷ ପାଦିଆ ହେଇଯିବ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ। ଆଉ ଯଦି ଆପଣମାନଙ୍କର କ'ଣ ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯେଉଁ ଆପଣମାନଙ୍କର ଡାଉଟ୍ ଥିଲା କି ନୟାଗଡ଼ କୋର୍ଟ କେସ୍ ବିଷୟରେ, ସେଇଟାର ମୁଁ ପିଡିଏଫ୍ଟି ମୋ ହାତରେ ଲାଗିଯାଇଛି। ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବା ପାଇଁ କାଲି ଗୋଟେ ପରଦିନ ଗୋଟେ ଭିଡ଼ିଓ ଆସିବ। ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Thank you all of you. Jay Hind, Jay Jagannath.